ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭଗବାନ ଶିବକୁ କେବେ ମଧ୍ୟ ପୂଜାରେ ଏହିସବୁ ଜିନିଷ ଚଢ଼ାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ପଛରେ ଅନେକ କାରଣ ରହିଛି, ଯାହା ଆଜି ଆମେ ଆପଣଙ୍କୁ କହିବୁ। ଫ୍ରେଣ୍ଡସ୍, ଭଗବାନ ଶିବ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। କେବଳ ଗୋଟିଏ ଢାଳ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତର ସବୁ ମନୋକାମନା ପୂରଣ କରିଥାନ୍ତି। କିନ୍ତୁ ଭଗବାନ ଶିବଙ୍କ ପୂଜାରେ ଅନେକ ଗୁଡ଼ିଏ କଥାର ଧ୍ୟାନ ରଖିବା ଉଚିତ ଏବଂ ହେବ ଯଦି ଏହିସବୁ ଭୁଲ ନ କରିବା ଉଚିତ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ କେବେ ମଧ୍ୟ ତୁଳସୀ ପତ୍ର ନ ଚଢ଼ାନ୍ତୁ। ଶାସ୍ତ୍ରରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ବୋଲି ମାନାଯାଇଛି। ତା ସହିତ ଫ୍ରେଣ୍ଡସ୍, ତୁଳସୀ ରାକ୍ଷସମାନଙ୍କ ରାଜା ଜଳନ୍ଧରଙ୍କ ପତ୍ନୀ ଥିଲେ, ଯାହାର ବଧ ଶିବଙ୍କ ଦ୍ୱାରା ହୋଇଥିଲା। ତେଣୁ ଫ୍ରେଣ୍ଡସ୍, ତୁଳସୀ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଫ୍ରେଣ୍ଡସ୍, ଶିବଲିଙ୍ଗ ଉପରେ କେବେ ମଧ୍ୟ ହଳଦୀ ନ ଚଢ଼ାଇବା ଉଚିତ। ଫ୍ରେଣ୍ଡସ୍, ଶିବଙ୍କ ପୂଜାରେ ବେଲପତ୍ରର ବିଶେଷ ମହତ୍ତ୍ୱ ରହିଛି। ପୂଜା କରିବା ସମୟରେ ଯେଉଁ ବେଲପତ୍ର ବ୍ୟବହାର କରାଯାଏ ତାହା ଫଟା ନ ହେବା ଦରକାର ଏବଂ କୌଣସି ପୋକଜୋକ ନ ଖାଇଥିବା ଦରକାର। ଏହା ବ୍ୟତୀତ ପୂର୍ବରୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥିବା ବେଲପତ୍ରକୁ ଧୋଇ ପୁଣି ଶିବଙ୍କ ଉପରେ ଆପଣ ଚଢ଼ାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ମନପସନ୍ଦ ବର ମିଳିଥାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ପୂଜା ଘର, ମନ୍ଦିର, ମଶାଣି ସବୁ ସ୍ଥାନରେ ପୂଜା କରାଯାଇ ପାରିବ, କିନ୍ତୁ ପ୍ରତ୍ୟେକ ସ୍ଥାନ ପାଇଁ ପୂଜାର ଅଲଗା ଅଲଗା ବିଧି ରହିଥାଏ। ଫ୍ରେଣ୍ଡସ୍, ଶିବଙ୍କ ପୂଜା ଘରେ କିମ୍ବା ମନ୍ଦିରରେ କରିବା ଉଚିତ। ଘରେ ଏକାଥରକେ ଦୁଇଟି ଶିବଲିଙ୍ଗ ସ୍ଥାପନ ନ କରନ୍ତୁ। ଏହିପରି କରିବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ଫ୍ରେଣ୍ଡସ୍, ପୂଜା କରିବା ସମୟରେ ବ୍ୟବହାର କରୁଥିବା କ୍ଷୀର, ଦହି ଏବଂ ପଞ୍ଚାମୃତକୁ ଷ୍ଟିଲର ବାସନରେ ନ ରଖନ୍ତୁ। ଫ୍ରେଣ୍ଡସ୍, ଏହିପରି କରିବା ଦ୍ୱାରା ପୂଜାରେ ଦୋଷ ଆସିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କ'ଣ କ'ଣ ଚଢ଼ାଇବା ଉଚିତ ନୁହଁ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।